ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯିବେ ନାହିଁ, ଭିଡ଼ିଓକୁ ସ୍କିପ୍ କରିକି ବି ଦେଖିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବା ପାଇଁ କେବେ ବି ଭୁଲିବେ ନାହିଁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ ଆଜିର ଭଗବତ କଥା ଆଲୋଚନାରେ ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭାବଗର୍ଭକ ରୁଚି ସମ୍ପନ୍ନ କଥାବସ୍ତୁଟିଏ, ଯାହା ଆପଣ ଆଗରୁ ଜାଣିଥିଲେ ବି ସେ କଥାକୁ ଆପଣ ଜୀବନରେ ଅନେକ ବାର ଆଜି ପର୍ଯ୍ୟନ୍ତ ବି ଖାମଖିଆଲିରେ ନେଇ ଚାଲିଛନ୍ତି। ଏମିତି ଏକ ଭାବପୂର୍ଣ୍ଣ, ରୁଚିପୂର୍ଣ୍ଣ ଏବଂ ଗୂଢ଼ ରହସ୍ୟପୂର୍ଣ୍ଣ କଥାବସ୍ତୁକୁ ନେଇ ଆଜିର ଭିଡ଼ିଓ ଉପସ୍ଥିତ ହେଇଛି ଆପଣମାନଙ୍କର ଏ ଅଧମ ଦାସନ ଦାସ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର କଥାବସ୍ତୁଟି ଆମେ କାହା ବିଷୟରେ ଆଲୋଚନା କରିବା, ସେ ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦେଇ ପୁଣି ଆମେ ବିସ୍ତୃତ ଭିଡ଼ିଓ ଭିତରକୁ ଆମେ ଚାଲିଯିବା। ଆଜିର କଥାବସ୍ତୁ ଭକ୍ତବନ୍ଧୁ ଆଲୋଚନା କରିବା ମନୁଷ୍ୟର ଜନ୍ମ କ'ଣ ପାଇଁ ହେଇଛି। ମଣିଷର ଜନ୍ମ ନୁହେଁ କେବଳ ଖାଇବ, ଶୋଇବ, ସଂସାର କରିବ ଓ ମରିଯିବ। ତେବେ ଏହା ତ ପଶୁ ପକ୍ଷୀଙ୍କର କର୍ମ। ମନୁଷ୍ୟର ଜନ୍ମ ହେଉଛି ବଞ୍ଚିବା ପାଇଁ ଖାଇବ ଏବଂ ସାଧନ ମାଧ୍ୟମରେ ଆତ୍ମାକୁ ଜାଗ୍ରତ କରି ଈଶ୍ୱରାଭିମୁଖୀ କରିବ, ଈଶ୍ୱର ସତ୍ତାକୁ ଅନୁଭବ କରିବ। ଏ ହେଉଛି ମଣିଷ ଜୀବନର ସାର କଥା। ତେବେ ଏ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ। ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯିବେ ନାହିଁ। ଏ ଭିଡ଼ିଓରେ ଆଜି ଆପଣଙ୍କର ହାତ ବାଜିଛି ମାନେ ଏହା ଭାବନ୍ତୁ ନାହିଁ ସାଧାରଣ କଥା। ସେ ଭଗବାନ ବାସୁଦେବ ସ୍ଥାୟୀ ପରମ ବ୍ରହ୍ମ ଯଦୁପତି ଶ୍ରୀକୃଷ୍ଣଙ୍କର ଏହା ହେଉଛି ଇଚ୍ଛା। ତେବେ ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯାଆନ୍ତୁ ନାହିଁ, ଏଇ ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ସାଙ୍ଗରେ ନେଇ ଆସିଛି ଆଜି ଏକ ବଳିଷ୍ଠ ଭାବାର୍ଥ ଗୂଢ଼ ରହସ୍ୟ ଧର୍ମୀ କଥାବସ୍ତୁଟିଏ, ଯାହା ବିଷୟରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ କଥାଟି ହେଉଛି କ'ଣ, ମଣିଷ ଜନ୍ମ ଆମେ ପାଇଛେ, 84 ଲକ୍ଷ ଯୋନି ଭ୍ରମି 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 ଏଇ ଦୁର୍ଲଭ ବା ଅତି କଷ୍ଟ ସହକାରେ ଏ ଜନ୍ମକୁ ପ୍ରାପ୍ତ କରିଥିବାରୁ ବା ମଣିଷ ଜନ୍ମକୁ ପ୍ରାପ୍ତ କରିଥିବାରୁ ଏ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଅତି କଷ୍ଟରେ ଏହା ଆମକୁ ପ୍ରାପ୍ତ ହେଇଛି ବୋଲି ଏହାକୁ ଦୁର୍ଲଭ ଜନ୍ମ କୁହାଯାଏ। ତେବେ ଟିକିଏ ପୂର୍ବରୁ ସମ୍ୟକ ସୂଚନାରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଉଥିଲି ଯେ ଏ ମଣିଷ ଜୀବନ କ'ଣ ଜନ୍ମ ହେବ, ଧୂଳି ଖେଳିବ, କୈଶୋର ବିତିବ, ପାଠଶାଠ ପଢ଼ିବ, ଯୌବନ ବିତିବ, ପୁଣି ବାର୍ଦ୍ଧକ୍ୟ ଆସିବ, ଯୌବନରେ ପିଲା ଛୁଆ ଜନ୍ମ କରିବ, ଘର ଦ୍ୱାର କରିବ, ଗାଡ଼ି ଘୋଡ଼ା କରିବ, ବ୍ୟାଙ୍କ ବାଲାନ୍ସ ବଢ଼େଇବ, ପୁଣି ବାର୍ଦ୍ଧକ୍ୟ ଆସିଯିବ, ପୁଣି ମରିଯିବ। ଏଇ କ'ଣ ମଣିଷ ଜୀବନ ଭକ୍ତବନ୍ଧୁ? ଟିକେ ଗଭୀର ହୃଦୟରେ ଟିକେ ଏକାନ୍ତ ଭାବରେ ବସିକି କେବେ କେବେ ମୋ କଥାକୁ ଟିକେ ମନେ ପକେଇବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ଆପଣଙ୍କୁ ଅତୀବ ଅନନ୍ତ କୋଟି ବିନତି ସହକାରେ ଆପଣଙ୍କୁ ନେହୁରା ହେଉଛି। ଏଇ ଛୋଟିଆ କଥାଟିଏ ଆପଣ ମନ ମଧ୍ୟରେ ଏକାନ୍ତରେ ବସି କେତେବେଳେ ମୋ କଥାକୁ ମନେ ପକେଇକି ଟିକେ ଗୁଣୁ ଗୁଣେଇବେ, ଭାବିବେ କ'ଣ ନା ଇଏ ମଣିଷ ଜନ୍ମ କ'ଣ ମୋର ବାଲ୍ୟ ପଳେଇଲା, ଧୂଳି ଖେଳିକିରି 8-10 ବର୍ଷ ପଳେଇଲା, କୈଶୋର ଆଇଲା, ପାଠ ପଢ଼ିଲି, 30 ବର୍ଷ 35 ବର୍ଷ ପାଠ ପଢ଼ାରେ ଚାଲିଗଲା। ତାପରେ ଘର ସଂସାର କଲି, ବାହାଘର ହେଲି, ପିଲା ଛୁଆ ପୁଣି ଜନ୍ମ କଲି, ଘର ଦ୍ୱାର କଲି, ଟଙ୍କା ପଇସା କଲି, ପରିବାରମାନଙ୍କର ଭରଣ ପୋଷଣ କଲି, ଦାୟିତ୍ୱ ନେଲି। ତାପରେ ଯୌବନ ବି ତା ଭିତରେ ଚାଲିଗଲା, ପୁଣି ବାର୍ଦ୍ଧକ୍ୟ ଆସିଗଲା, ହାତ ଗୋଡ଼ ଆଉ କାମ କଲାନି ଆଜ୍ଞା, ଆଖିକି ଦେଖାଗଲାନି, ନାକ ବି ବାସ୍ନା ବାରି ପାରିଲାନି, କଥା ଠିକ୍ ସେ କହିପାରିଲି ନାହିଁ, ଦାନ୍ତ ଝଡ଼ି ପଡ଼ିଲା, କାନକୁ ଆଉ ଶୁଭିଲା ନାହିଁ, ହାତ ଗୋଡ଼ ଆଉ କାମ କଲା ନାହିଁ, ଚର୍ମ ଲୋଳ ହେଇଗଲା, ମରିଗଲି। ଏଇ କ'ଣ ଜୀବନ ଆଜ୍ଞା? ଏଇ କ'ଣ ମଣିଷ ଜନ୍ମ? ଏଇଥିପାଇଁ କ'ଣ ଆମେ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆସି ମଣିଷ ଜନ୍ମ ଭଗବାନ ଆମକୁ ଦେଇଥିଲେ? ଏଇ କଥା ଚିନ୍ତା କଲାବେଳେ ଅନେକ ସମୟରେ ଆଜ୍ଞା ମଣିଷ ଗମ୍ଭୀର ହୃଦୟ ହେଇଯାଏ। କ'ଣ ମୁଁ କଲି? ଯେତେବେଳେ ଏମିତି ସମୟ ଗଡ଼ି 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 ଚାଲିଯାଏ ଏବଂ ବାର୍ଦ୍ଧକ୍ୟ ଆସିଯାଏ, ଆଖିରୁ ଲୁହ ଆଜ୍ଞା ଝରୁଥାଏ। ବାର୍ଦ୍ଧକ୍ୟରେ କେହି ପାଖରେ ନଥାନ୍ତି। ପୁଅ ବଡ଼ ଚାକିରି କରିଛି, ଆମେରିକାରେ ଅଛି, ଲଣ୍ଡନରେ ଅଛି, ଜାପାନରେ ଅଛି। ଯିଏ ବି ବଡ଼ ଚାକିରି କରିଛି ସିଏ ବି ଫରେନ୍ କଣ୍ଟ୍ରିରେ ବସବାସ କରୁଛି, ଫରେନ୍ କଣ୍ଟ୍ରିର ନାଗରିକତ୍ୱ ସେ ଗ୍ରହଣ କରିଛି, ସେ ଫରେନ୍ରେ ଅଛି। ବାପା ମାଆଙ୍କ ପାଖରେ କେହି ନାହାନ୍ତି। ବାପା ମା ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିଛନ୍ତି ଘରେ ବେଡ଼ରେ, ଚା ଟିକେ କରିବା ପାଇଁ ଆଜି ସନ୍ତାନ ସନ୍ତତି ପାଖରେ ନାହାନ୍ତି। ତେବେ ଏତେ ସବୁ ଜିନିଷ ମୁଁ କ'ଣ ପାଇଁ କଲି? କ'ଣ ପାଇଁ ମୁଁ ସଂସାର ବନ୍ଧନରେ ମାତିଗଲି, ବୁଡ଼ିଗଲି, ହଜିଗଲି, ମଜିଗଲି? ଟିକେ ବି ଭଗବାନ କଥା ଚିନ୍ତା କଲନି, ମୁଁ ନିଜ କଥା ବି ମୁଁ ଚିନ୍ତା କଲିନି। ମୋର ଶେଷ ଅବସ୍ଥାରେ ମୁଁ କେଉଁ ଗତି ଲାଭ କରିବି? ମୋର ବାଲ୍ୟ ପଳେଇଲା, କୈଶୋର ପଳେଇଲା, ଯୌବନ ପଳେଇଲା, ପାଠପଢ଼ାରେ ପଳେଇଲା, ଯୌବନରେ ବାହାସାହା ହେଲି, ପିଲା ଛୁଆ ଜନ୍ମ କଲି, ତାଙ୍କୁ ପୁଣି ବଡ଼ ମଣିଷ କଲି, ଏଇଥିରେ ସମୟ ପଳେଇଲା। ଘର କଲି, ଦ୍ୱାର କଲି, ଗାଡ଼ି ଘୋଡ଼ା କଲି, ଜମି କିଣିଲି, ଟଙ୍କା ବ୍ୟାଙ୍କରେ ସଞ୍ଚୟ କଲି, ୟାର ଭିତରେ ସମୟ ଚାଲିଗଲା। ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛି, ଆଖିରୁ ଧାର ଧାର ଲୁହ ଝରୁଛି। ଆଜି ପୁଅ ନାହିଁ ପାଖରେ, ଝିଅ ନାହିଁ ପାଖରେ, ସାଇ ପଡ଼ିଶା କେହି ନାହିଁ, ପାଣି ମୁନ୍ଦେ ଦେବାକୁ ଗିଲାସରେ ମଧ୍ୟ ପାଖରେ କେହି ନାହାନ୍ତି। ଇଏ କି ଜୀବନ ଆଜ୍ଞା? ଇଏ ପଶୁ ନା ମଣିଷ? ପଶୁ ଠାରୁ ହୀନ ଆଜ୍ଞା। ଏମିତି ଯଦି କର୍ମ ଆମେ କରିବା ତାହେଲେ ପଶୁ ଠାରୁ ହୀନ ହେଇଯିବା। ମନୁଷ୍ୟର ଜନ୍ମ ନୁହେଁ କେବଳ ଖାଇବ, ଶୋଇବ, ସଂସାର କରିବ ଓ ମରିଯିବ। ଏହା ତ ପଶୁ ପକ୍ଷୀଙ୍କର କର୍ମ। ଏ ଯେଉଁ ବର୍ତ୍ତମାନ ମଣିଷ ଯେଉଁ କର୍ମ କରୁଛି ସେ ପଶୁ ପକ୍ଷୀଙ୍କର କର୍ମ କରୁଛି। ମନୁଷ୍ୟର ଜନ୍ମ ହେଉଛି ବଞ୍ଚିବା ପାଇଁ, ଖାଇବ ଏବଂ ସାଧନ ମାଧ୍ୟମରେ ଆତ୍ମାକୁ ଜାଗ୍ରତ କରିବ ଏବଂ ଈଶ୍ୱରାଭିମୁଖୀ ହେବ, ସମର୍ପଣ ଭାବରେ ଭକ୍ତି ଚିତ୍ତରେ ପ୍ରେମାନନ୍ଦରେ ଜ୍ଞାନ ପ୍ରାପ୍ତ କରିବ। ଜ୍ଞାନ ଆସିଗଲେ ଭକ୍ତି ଆସିଯିବ, ଭକ୍ତି ଆସିଗଲେ ପ୍ରେମ ଆସିଯିବ, ପ୍ରେମ ଆସିଗଲେ ଶେଷରେ ଭଗବତ ସତ୍ତା ପ୍ରାପ୍ତି ହେଇଯିବ, ଭଗବାନଙ୍କୁ ଅନୁଭବ ହେଇଯିବ, ଭଗବାନଙ୍କୁ ପ୍ରାପ୍ତି ହେଇଯିବ। ଏହା ହେଉଛି ମଣିଷର କର୍ମ। କିନ୍ତୁ ଆଜିକାଲି ସମାଜରେ ଆପଣମାନେ ଦେଖୁଥିବେ, ମଣିଷମାନେ ଯେଉଁ ଯେଉଁ କର୍ମ ସବୁ କରୁଛନ୍ତି ତାହା ପଶୁ ପକ୍ଷୀ ଠାରୁ ହୀନ, ଯାହା ଆମେ ଏଇ କିଛି ସମୟ ତଳେ ଆଲୋଚନା କରୁଥିଲେ। ତେବେ ଏହା ତ ପଶୁପକ୍ଷୀଙ୍କର କର୍ମ। ଆମେ ଆଜିକାଲି ଯାହା ସବୁ କରୁଛେ, ଗୋଟାଏ ପଶୁ ତାହା କରୁଛି, ଗୋଟାଏ ପକ୍ଷୀ ତାହା କରୁଛି। ପକ୍ଷୀ ରହିବା ପାଇଁ ସେ ବସା ତିଆରି କରୁଛି, ଆମେ ରହିବା ପାଇଁ ଘର ତିଆରି କରୁଛେ। ବାଘଟିଏ ଗୁମ୍ଫାରେ ରହୁଛି, ସିଂହଟିଏ ଗୁମ୍ଫାରେ ରହୁଛି, ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ସେମାନଙ୍କର ବାସସ୍ଥାନ ବି ତିଆରି କରୁଛନ୍ତି, ଖାଇବା ପାଇଁ ଖାଦ୍ୟ ବି ସଂଗ୍ରହ କରୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଆକାଶରେ ଉଡ଼ୁଛନ୍ତି, ଯେମିତି ଜୀବନ ବିତାଉଛନ୍ତି। ଆମେ ମଣିଷ 84 ଲକ୍ଷ ଯୋନି ଆଜ୍ଞା ଭ୍ରମଣ କରି କରି ଅତି କଷ୍ଟ ସହକାରେ ଏ ମଣିଷ ଜନ୍ମ ମିଳିଥିବାରୁ ଏ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଇଛି। କିନ୍ତୁ ଆମେ ପଶୁ ପକ୍ଷୀ ଠାରୁ ଆଜି ହୀନ ହେଇଯାଇଛେ। କାହିଁକି? ଆମଠାରେ ଯେଉଁ ମଣିଷ ପଣିଆ ଥିଲା ତାହା ଥାଇ ନଥିଲା ଭଳିଆ। ଆମ ଦେହରେ ଭଗବାନ ଯେଉଁ ବିବେକ ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିଚାର ଶକ୍ତି ଦେଇଛନ୍ତି, କ'ଣ ତାର କାର୍ଯ୍ୟରେ ଆସିଲା? କି କାମରେ ତାକୁ ଆମେ ଲଗେଇଲେ? ତେବେ ଭଗବାନ ଆମକୁ କାହିଁକି ଶ୍ରେଷ୍ଠ ଜନ୍ମ ଦେଇଥିଲେ, ଦୁର୍ଲଭ ଜନ୍ମ ଦେଇଥିଲେ? ସେ ଦୁର୍ଲଭ ଜନ୍ମ ମଣିଷ ଜନ୍ମକୁ ଆମେ ସାକାର କରିପାରିଲେ ନାହିଁ, ବେକାର ହେଇଗଲା। ତେବେ କଥା କହୁଥିଲେ ଆମେ, ବୃଦ୍ଧ ଅବସ୍ଥା ଆସିଯାଇଛି, ଆଖିରୁ ଧାର ଧାର ଲୁହ ଝରୁଛି, ଚିନ୍ତା କରୁଛି ଜୀବ ସେତେବେଳେ, ମୁଁ ବର୍ତ୍ତମାନ ଏ ଜୀବନଟାକୁ କ'ଣ କରିଦେଲି? ଯେଉଁ 70 ବର୍ଷ ବଞ୍ଚିଲି କି 80 ବର୍ଷ ବଞ୍ଚିଲି କି 95 ବର୍ଷ ବଞ୍ଚିଲି କି 110 ବର୍ଷ ବଞ୍ଚିଲି, ଜୀବନଟାକୁ ମୁଁ କ'ଣ କରିଦେଲି? ଆଉ କହିବାକୁ ପାଟିରେ ବା ବଚନ ନାହିଁ। କାହିଁକି ନା ଆଉ ଇନ୍ଦ୍ରିୟମାନେ କାମ କରୁନାହାନ୍ତି, ହାତ ଗୋଡ଼ ଚଳୁନି, ନିଶ୍ୱାସ ଠିକରେ ନିଆଯାଇ ପାରୁନି, ଛାତିରେ କଫ ବାତ ପିତ୍ତ ଜାମ ହେଲେ ହିଁ ଆଖିକି ଦେଖାଯାଉନି, କାନକୁ ଶୁଣାଯାଉନି, ନାକ ବାସ୍ନା ମାରି ପାରୁନି, ଦାନ୍ତ ସବୁ ଝଡ଼ି ପଡ଼ିଲାଣି, ଆଉ ଚିହ୍ନି ପାରୁନି କାହାକୁ। ଜୀବ ସେତେବେଳେ କାନ୍ଦୁଛି, କି ଲାଭ ଆଉ? ବିଧବା ନାରୀ ଅଳଙ୍କାର ପିନ୍ଧିଲା ପରିଫଳ ତାର। ଶ୍ରୀମଦ୍ ଭଗବତ ଗୀତାର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯଦି ତୁମ ପାଖରେ ବିବେକ ଥାଇ, ବିଚାର ଶକ୍ତି ଥାଇ, ମନ ଥାଇ, ବୁଦ୍ଧି ଥାଇ, ତୁମେ ସେ ବିଚାର ଶକ୍ତିକୁ, ବିବେକ ଶକ୍ତିକୁ, ଆତ୍ମଶକ୍ତିକୁ, ବୁଦ୍ଧିକୁ ଯଦି କର୍ମରେ ଲଗେଇ ପାରିଲ ନାହିଁ, ତୁମ ପାଖରେ ତୁମେ ବିଧବା ନାରୀ ଅଳଙ୍କାର ପିନ୍ଧିଲା ପରି, ବିଧବା ନାରୀ ଯେମିତି ଅଳଙ୍କାର ପିନ୍ଧେ ତାର ଅବସ୍ଥା ଯାହା, ତୁମ ପାଖରେ ଜ୍ଞାନ ଥାଇ ସେ ଜ୍ଞାନକୁ ଯଦି ତୁମେ କାମରେ ଲଗେଇ ପାରିଲ ନାହିଁ, ସେ ବୁଦ୍ଧି ଶକ୍ତିକୁ, ସେ ଆତ୍ମଶକ୍ତିକୁ, ସେ ଜ୍ଞାନ ଶକ୍ତିକୁ, ସେ ବିବେକ ଶକ୍ତିକୁ ତୁମେ ଯଦି କାମରେ ଲଗେଇ ପାରିଲ ନାହିଁ, ତୁମେ ପଶୁ ପକ୍ଷୀ ଠାରୁ ହୀନ ହେଇଗଲ। ତୁମେ ବିଧବା ନାରୀ ଅଳଙ୍କାର ପିନ୍ଧିଲେ ଯାହା, ତୁମେ ମଧ୍ୟ ସେଇଆ। ତେବେ ଭକ୍ତ ବନ୍ଧୁ, ଚିନ୍ତା କରନ୍ତୁ, ଏ ମଣିଷ ଜନ୍ମ କ'ଣ, କାହିଁକି ଦୁର୍ଲଭ ଜନ୍ମ କୁହାଯାଇଛି? 84 ଲକ୍ଷ ଯୋନି ଭ୍ରମଣ କରିକିରି ଇଏ ଦୁର୍ଲଭ ଜନ୍ମ ପ୍ରାପ୍ତ କରିବାର ଅର୍ଥ କ'ଣ? ନୀରବରେ ଚିନ୍ତା କରିବେ, ଜୀବନ ପରିବର୍ତ୍ତନ ହେଇଯିବ, ଚରିତ୍ର ପରିବର୍ତ୍ତନ ହେଇଯିବ, ଗୁଣବନ୍ତ ହେଇଯିବେ, ସାଧୁବନ୍ତ ହେଇଯିବେ, ସମର୍ପିତ ହେଇଯିବେ ପ୍ରଭୁଙ୍କ ପଦପଦ୍ମରେ, ଈଶ୍ୱର ଅଭିମୁଖୀ ହେବେ, ଧର୍ମପରାୟଣ ହେଇଯିବେ, ଚରିତ୍ର ବଦଳିଯିବ ଆଜ୍ଞା। ତେବେ କ'ଣ ମଣିଷ କରିବ? ମନୁଷ୍ୟର ଜନ୍ମ ହେଉଛି ବଞ୍ଚିବା ପାଇଁ ଖାଇବ। ସେ ବଞ୍ଚିବା ଏ ଶରୀର ସଦା ସର୍ବଦା ଶରୀର ବଞ୍ଚିବ କେମିତି, ଶରୀର କେମିତି ରହିବ? ଦୈନନ୍ଦିନ ଖାଦ୍ୟ କିଛି ଦରକାର, ପାନୀୟ କିଛି ଦରକାର, ହେଲେ ଶରୀର ବଞ୍ଚିବ। ତେଣୁ ଏ ମଣିଷ କ'ଣ କରିବ ନା ବଞ୍ଚିବା ପାଇଁ ଖାଇବ। ଏବଂ ଆଉ କ'ଣ ମୁଖ୍ୟ କାମଟିଏ କରିବ ନା ସେଇ ମନୁଷ୍ୟ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବ। କିପରି ନା ସାଧନ ମାଧ୍ୟମରେ। ସାଧନ ମାଧ୍ୟମରେ ଆତ୍ମାକୁ ଜାଗ୍ରତ କରିବ। ଏ ଦେହରେ ଯେଉଁ ଆତ୍ମା ଅଛନ୍ତି, ସେଇ ପରମାତ୍ମାଙ୍କ ସହିତ ସଦାସର୍ବଦା ଯୋଗସୂତ୍ର କରିବ। ସେଇ ପରମାତ୍ମା ସ୍ଥାୟୀ ପରମ ବ୍ରହ୍ମଙ୍କ ପଦପଙ୍କଜରେ ଏ ପାର୍ଥିବ ଦୁନିଆରେ ଯାହା ସବୁ ଅର୍ଜନ କରିଛେ, ତାଙ୍କରି ପଦପଙ୍କଜରେ ସମର୍ପିତ ପୂର୍ବକ ନିର୍ମଳ ଚିତ୍ତରେ, ମହାନନ୍ଦରେ, ପ୍ରେମ ପୁଲକରେ, ଭକ୍ତି ଭାବରେ, ପ୍ରଗାଢ଼ ବିଶ୍ୱାସରେ, ଅଗାଧ ବିଶ୍ୱାସରେ ତାଙ୍କରି ପଦ ପଙ୍କଜରେ ସମର୍ପିତ ହେଇଯିବ। ସାଧନ କରିବ, ଆତ୍ମା ପରମାତ୍ମାକୁ ଦର୍ଶନ କରିବ ଏବଂ ଶେଷରେ କ'ଣ ହବ ନା ସାଧନ ମାଧ୍ୟମରେ ଆତ୍ମାକୁ ଜାଗ୍ରତ କରି ଈଶ୍ୱର ସତ୍ତାକୁ ଅନୁଭବ କରିବ। ତେବେ ଯାଇ ଜୀବନ ସାର୍ଥକ ହବ। ଏ ମଣିଷ ଜନ୍ମ ଯେଉଁ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଭଗବାନ ଆମକୁ ଏଇ ମାନବ ଶରୀର ବା ଅମୃତ ସନ୍ତାନର ଶରୀର ଦେଇଛନ୍ତି, ତାହା ସାର୍ଥକ ହେବ ଏବଂ ମରଣାନ୍ତେ ସେ ପ୍ରଭୁଙ୍କର ଦିବ୍ୟ ଶରୀରରେ ଏ ଆତ୍ମା ଲୀନ ହେଇଯିବ। ଏହା ହିଁ ହେଉଛି ମଣିଷ ଜୀବନର ସାରସ୍ୱତ୍ୱ। ସାଧନା ମାଧ୍ୟମରେ ହେଇପାରିବ ସବୁକିଛି। କାହିଁକି ନା ମଣିଷ ହେଉଛି ଦେବ ତାଙ୍କର ସନ୍ତାନ, ଅମୃତର ସନ୍ତାନ ଏ ମାନବ। ତେଣୁ ମଣିଷ ପକ୍ଷେ ସବୁ ସମ୍ଭବ ହେଇପାରିବ। ତେଣୁ ଆଜି ତ ସମୟ ହେଇଗଲାଣି, ଆଜିର କଥାବସ୍ତୁକୁ ଏଇଠାରେ ସାଙ୍ଗ କରିବା। ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।